ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଜାଣିବା ପାଲକ ତଡ଼କା। ପାଲକ ତଡ଼କା କେମିତି କରନ୍ତି ଆସନ୍ତୁ ଦେଖନ୍ତୁ। ମୁଁ ଏଠି କିଛି ପରିମାଣରେ ପାଲକ ନେଇଛି ଆଉ ଏଠି ତଡ଼କା ନେଇଛି। ତଡ଼କାଟାକୁ ମୁଁ 2-3 ଘଣ୍ଟା ହେଲାଣି ତ ବତୁରେଇ ଦେଇଛି। ଭଲ ଭାବରେ ଦେଖନ୍ତୁ ବତୁରେଇ ଯାଇଛି। ଏବେ ୟାକୁ ଆମେ ସିଝେଇବା। ସିଝେଇବା ପୂର୍ବରୁ ମୁଁ ପାଲକଟାକୁ କ'ଣ ଭଲସେ ଧୋଇକି ଆକୁ କ'ଣ କରିବି, ମୁଁ ଚୁନେଇ ଚୁନେଇ କାଟିଦେବି। ଏବେ ଦେଖନ୍ତୁ, ମୁଁ ପାଳଙ୍ଗଟାକୁ ପୁରା ଚୁନେଇ ଚୁନେଇ କାଟିଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ୟାକୁ ମୁଁ ପାଳଙ୍ଗଟା କ'ଣ କରୁଛି, ଭଲ ଭାବରେ କାଟି ଦେଇଛି। ତାପରେ ଏଠି ପାଳଙ୍ଗ ସହିତ ଏଠି ମୁଁ କିଛି କଞ୍ଚା ଲଙ୍କା ରଖିଛି, ସିଝେଇବାରେ ପକାଇବି। ଆ ଦେହରେ ମୁଁ ପାଣିଟାକୁ ଭଲ କାଢ଼ି ଦେଇଛି। ତାପରେ ମୁଁ ଏଠି କ'ଣ କରୁଛି ନା, ପ୍ରେସରରେ କିଛି ପାଣି ରଖିଛି ୟାକୁ ବଏଲ୍ କରିବା ପାଇଁ। ତାପରେ ଏଠି ମୁଁ କଞ୍ଚା ଲଙ୍କା ପକାଇବି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ସାରିଛି। ଏବେ ମୁଁ ପ୍ରେସର ବସାଇବା। ଟିକେ ସିମ୍ କରିଦେବି। ଏବେ ଦେଖନ୍ତୁ, ମୁଁ ସିଝେଇବା ପୂର୍ବରୁ ମୁଁ ଆ ଦେହରେ କିଛି ଆଡ଼୍ କରିବି ହଳଦୀ 2 ସ୍ପୁନ୍। ଏବେ ଦେଖନ୍ତୁ, ମୁଁ ହଳଦୀ ପକାଇଛି। ଏବେ ଏଠି ମୁଁ ଟିକେ ସଲ୍ଟ ପକାଇବି 1 ସ୍ପୁନ୍, କ୍ୱାଣ୍ଟିଟି ଦେଖି ପକାଇବି। ଏବେ ଦେଖନ୍ତୁ, ମୁଁ ତାକୁ ବସେଇ ସାରିଛି। ଆକୁ ମୁଁ 3ଟା ସିଟି ପାଇଁ ବସେଇଦେଲି। 3ଟା ସିଟି ଯେତେବେଳେ ଦେଇଦେବ, 3ଟା 4ଟା, ତାପରେ ମୁଁ ବନ୍ଦ କରିଦେବି। ଆକୁ ସିଝି ଯାଇଥିବ ଭଲ ଭାବରେ। ଏବେ ଦେଖନ୍ତୁ, ଏବେ ମୁଁ ମସଲା ପାଇଁ କିଛି ରେଡ଼ି କରି ରଖିଛି କି ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ତ ଏଠି ମୁଁ ପିଆଜ ନେଇନି, ଅଦା ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଟମାଟୋ ଗୋଟେ ନେଇଛି। ଆକୁ ମୁଁ କ'ଣ କରୁଛି, ପିସ୍ ପିସ୍ କରି କାଟିଦେବି। ଏବେ ଦେଖନ୍ତୁ, ମୁଁ ଟମାଟୋକୁ କାଟି ଦେଇଛି, ଲଙ୍କାଟାକୁ ବି ପିସ୍ ପିସ୍ କରିଦେଇଛି ତା ମଝିରୁ, ଧନିଆ ପତ୍ରଟା ବି ପୁରା ଚୁନେଇ ଦେଇଛି ଆଉ ଅଦାଟାକୁ ମୁଁ ଟିକେ ଛେଚିଦେଲି। ଏବେ ଆସନ୍ତୁ ଆମେ ଦେଖିବା କି ଗରମ ମସଲା ଆଧିରେ କ'ଣ କ'ଣ ଆଡ଼୍ କରିବା। ଗରମ ମସଲା କଲେ ପିଆଜ ରସୁଣ ଦେବିନି, ବାକି ଆଉ ଯାହା କରି ପାଉଡ଼ର ହେରିକା ଅଛି ସେଗୁଡ଼ା ପକାଇଦେବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଆ ଦେହରେ ମୁଁ 1 ସ୍ପୁନ୍ ଦେବି ହଳଦୀ ଦେବି। ତା ଦେହରେ ମୁଁ ଟିକେ ହଳଦୀ ଆଡ଼୍ କରୁଛି, ତାପରେ ଅଳ୍ପ ଟିକେ ହଳଦୀ ଦେବି। ହଳଦୀ, ତାପରେ half spoon red chilli, ତାପରେ ହାଫ୍ ସ୍ପୁନ୍ ସଲ୍ଟ, ସ୍ୱାଦ ନେଇକି ଦେବେ, ମୋତେ ଏଠି ଅଳ୍ପ ନେବାର ଅଛି। ତାପରେ ଏଠି ମୁଁ ଆଡ଼୍ କରିବି ଆରସିଏମ୍ର ଗରମ ମସଲା। ଏଇଟା ଟିକେ ଆମେ ଆରସିଏମ୍ ଜିନିଷ ୟୁଜ୍ କରୁଛୁ, ଆପଣ କିଛି ବି ଗରମ ମସଲା ୟୁଜ୍ କରିପାରିବେ। ଏଇଟା ଟିକେ ପକାଇଲେ ଗୋଟେ ସ୍ୱାଦ ଟିକେ ଭଲ ଟେଷ୍ଟ ଆସେ, ଯେହେତୁ ଏଇଟା ଆରସିଏମ୍ର। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିବି ଏଥିରେ ଗରମ ମସଲା। ଏଇଟା ପୁରା ଫୁଲ୍ ନେବି। ଏଠି ମୁଁ ଗରମ ମସଲା ପକାଇଲି।
ତାପରେ ମୁଁ ଦେବି କି କରି ପାଉଡ଼ର। ଏବେ ଦେଖନ୍ତୁ, ମୁଁ କରି ପାଉଡ଼ର ଆଡ଼୍ କରିବି। ଆ ଦେହରେ କିଛି ବି କରିବା ନେଇପାରିବି, ରୁଚିର ନେଇପାରିବି। ଏବେ ଦେଖନ୍ତୁ, ମୁଁ ମସଲା ଦେହରେ ପାଣି ଆଡ଼୍ କରିବି। ପାଣି ମିଶାଇବି। ପାଣି ଆ ଦେହରେ ମୁଁ ଏଥିପାଇଁ ମିଶାଇଲି କି ଆପଣ ଯେତେବେଳେ ତରକାରୀ କରନ୍ତୁ, ଆପଣ କ'ଣ କରିବେ ନା ସବୁ ମସଲାକୁ ଏକାଠି କରିକି ତାକୁ କିଛି ସମୟ ପାଣିରେ ଭିଜେଇକି ରଖିବେ, ତା ସ୍ୱାଦ ଟିକେ ଅଲଗା ଆସେ, ଟେଷ୍ଟଟା ବି ଭଲ ଆସେ, କଲର୍ ବି ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଛି, କଲର୍ଟା ବି ଭଲ ଆସିଲା। ଏବେ ଆମେ ଦେଖିବା କି ସିଟି ମାରିଲା କି ନାହିଁ, ସିଝିଲା କି ନାହିଁ। ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ ଟିକେ ଏବେ ତେଲ ଦେବି। ତେଲ ଦେବି। ତେଲ ତାତିଲେ ଜିରା ପକାଇବି। ଏବେ ଦେଖନ୍ତୁ, ମୁଁ ଏଠି 1 ସ୍ପୁନ୍ ଚିନି ଦେବି କଲର୍ ଆସିବା ପାଇଁ। ଏବେ ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଉପରକୁ ଏମିତି ଉଠି ଆସିଲାଣି। ତାପରେ ମୁଁ ଜିରା ପକାଇବି। ଜିରା ପରେ ଅଦା ପକାଇବି। ତାପରେ ମୁଁ କଞ୍ଚା ଲଙ୍କା, ତାପରେ ଟମାଟୋ। ଦେଖନ୍ତୁ, ଟମାଟୋ ଦେଇଛି। ଟମାଟୋ ଭଲ ଭାବରେ କଷିଦେବି। ତାପରେ କ'ଣ କରିବି ନା ମୁଁ ଗରମ ମସଲାଟାକୁ ଆଡ଼୍ କରିବି। ଭଲ ଭାବରେ କଷିଦେବି। ମୁଁ ଗ୍ୟାସ୍ ଟିକେ ସିମ୍ କରିକି କଷିବା ପାଇଁ 15 ମିନିଟ୍ ଛାଡ଼ିଦେବି। ଭଲ ଭାବରେ କଷିବ 15 ମିନିଟ୍। ଏବେ ଦେଖନ୍ତୁ, ଏଇଟା ଆମ ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ଆମ ଭଲ ଭାବରେ କଷି ହେଇଯାଇଛି ମସଲାଟା। ତାପରେ ଆମେ ଦେବା। ଏବେ ଦେଖନ୍ତୁ, ଏଇ ତଡ଼କା ସିଝାଟାକୁ ମୁଁ କ'ଣ କରିବି ନା ଏବେ ଆ ଦେହରେ ମିକ୍ସ କରିବି। ଭଲ ଭାବରେ ଆକୁ ମିକ୍ସ କରିବି। ଦେଖନ୍ତୁ, ଆକୁ ଏବେ କ'ଣ କରିବି ନା 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। 10 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ହାଇରେ ଦେଇଦେବି। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ମୁଁ ଆ ପରେ କ'ଣ ପକାଇବି ନା ବ୍ଲାକ୍ ସଲ୍ଟ ଟିକେ, ଆ ଦେହରେ ବି ନା ବ୍ଲାକ୍ ପେପର୍ ପକାଇବି। ତାପରେ ଏବେ ଆ ଦେହରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିବି।